କହି ନବୀନଙ୍କ ଗାଦି ନେଇଗଲା ବିଜେପି। ମାଗଣା ବିଜୁଳି ଦେଲାନି ବିଜେପି, ମୁହଁରେ କଳା ବୋଳିଦେଲେ ନବୀନ।
ଏ ସରକାର ଉପରେ ଲୋକ ଆଉ ଭରସା କରି ପାରୁନାହାନ୍ତି। ମିଛ କାହାଣୀ କହି ଇଲେକ୍ସନ ଜିତି ପାରନ୍ତି।
ନବୀନଙ୍କୁ ଦେଖି ବଢୁଛି ବିଜେଡି ବଳ, ଭାଙ୍ଗିବା ବଦଳରେ ଅଧିକ ହେଉଛି ଦୃଢ଼। ବିରୋଧୀ ଦଳ ନେତା ହେବା ପରେ ବଦଳିଛି ନବୀନଙ୍କ ଅନ୍ଦାଜ। ବଦଳିଛି ନବୀନଙ୍କ ଅନ୍ଦାଜ, ବଦଳିଲା ସରକାରଙ୍କୁ ଆକ୍ରମଣ ଶୈଳୀ। ମିଛ କହି ଗାଦି ନେଇଗଲେ ମୋହନ, ବ୍ୟସ୍ତ ହେଉଛନ୍ତି ନବୀନ।
ଏ ସରକାର ଉପରେ ଲୋକ ଆଉ ଭରସା କରି ପାରୁନାହାନ୍ତି। ମିଛ କାହାଣୀ କହି ଇଲେକ୍ସନ ଜିତି ପାରନ୍ତି, କିନ୍ତୁ ଲୋକଙ୍କୁ ହୃଦୟ ନୁହେଁ। You can change the name, you can change the color, but you cannot change history.
ଗାଦି ପାଇଁ ମୋହନ ନବୀନ ମୁହାଁମୁହିଁ। ବିଜେପି ମିଛ ପାଇଁ ମୋହନକୁ ଘାଣ୍ଟୁଛନ୍ତି ନବୀନ। ନିର୍ବାଚନ ହାରିବା ପରେ ବଦଳିଛି ନବୀନଙ୍କ ରୂପ। ବିରୋଧୀ ଦଳରେ ରହି ଅଧିକ ଶାଣିତ କରୁଛନ୍ତି ସ୍ୱର। ମଞ୍ଚ ଉପରୁ ସିଧାସଳଖ ମୋହନଙ୍କୁ ଧୋଉଛନ୍ତି ନବୀନ। ଜନସମ୍ପର୍କ ପଦଯାତ୍ରାରେ ବିଜେପି ଆଖିରେ ଆଙ୍ଗୁଠି ଗେଞ୍ଜି ମିଛ ଧରେଇ ଦେଲେ ବିଜେଡି ସୁପ୍ରିମୋ। ହାତୀ ଦେବେ, ଘୋଡ଼ା ଦେବେ କହି ବିଜେପି ଲୋକଙ୍କୁ ଠକିଛି। କାହାଣୀ କହି ବିଜେପି ପାୱାରକୁ ଆସିଛି କହିଲେ ନବୀନ। ଖାଲି ସେତିକି ନୁହେଁ, ଏ ସରକାର ନାଁ ରଙ୍ଗ ଚେଞ୍ଜ କରିପାରିବ, ହେଲେ ଇତିହାସ ବଦଳାଇ ପାରିବ ନାହିଁ କହି ଟାର୍ଗେଟ କରିଛନ୍ତି। ଭତ୍ତା 3000 ଦେବ କହି ବିଜେପି ବରିଷ୍ଠଙ୍କୁ ଓ ସୁଭଦ୍ରା ଯୋଜନା ନାଁରେ ମହିଳାଙ୍କୁ ଠକିଛି ବୋଲି ସିଧାସଳଖ ଶୁଣାଇଛନ୍ତି ନବୀନ। ତେବେ ନବୀନଙ୍କ ଚେଞ୍ଜିଂ ଅନ୍ଦାଜ ଦେଖି ଜନତା ବି ତାଙ୍କ ପ୍ରତି ଅଧିକ ଆକର୍ଷିତ ହେଉଛନ୍ତି। ବିଜେଡି ଭୁଷୁଡ଼ି ପଡ଼ିବ କଥାକୁ ଫେଲ୍ କରିଦେଇଛନ୍ତି ନବୀନ। ନବୀନ ନିଜ ଚେଞ୍ଜିଂ ଅନ୍ଦାଜରେ କେବଳ ଲୋକଙ୍କ ମନ ଜିତୁଛନ୍ତି ତାହା ନୁହେଁ, ନିଜ ଦଳ ପାଇଁ କ୍ରାଇସିସ୍ ମ୍ୟାନେଜର ପ୍ରମାଣିତ ହୋଇଛନ୍ତି। ନବୀନ ପ୍ରମାଣ କରିବାରେ ଲାଗିଛନ୍ତି ଯେ ସେ ଯେପର୍ଯ୍ୟନ୍ତ ଭାଙ୍ଗି ନାହାନ୍ତି, ତାଙ୍କ ଦଳ ସେ ପର୍ଯ୍ୟନ୍ତ ଭାଙ୍ଗିବା ଅସମ୍ଭବ। ତେବେ ନବୀନଙ୍କ ଏହି ଚେଞ୍ଜିଂ ଅନ୍ଦାଜ ବିଜେପି ସରକାର ପାଇଁ ଘାତକ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ଆଗକୁ କ'ଣ ରହୁଛି ନବୀନ ବାବୁଙ୍କ ଚାଲ।